ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମର ଧନ୍ୟ ହେଉ। ପ୍ରଭୁ ଯେ ମହାନ ପରମେଶ୍ୱର, ତାଙ୍କର ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଇନାହାନ୍ତି, କାରଣ ତାହାଙ୍କର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ଯେତେ ଜଣ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରନ୍ତି, ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ସର୍ବମଙ୍ଗଳର ଆକର ଜୀବନ୍ତ ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ଯେଉଁ ଦୟା, ଯେଉଁ ପ୍ରେମ ପ୍ରକାଶ କରିଛ, ତୁମେ ଆମମାନଙ୍କୁ ମୃତ୍ୟୁରୁ, ବିପଦରୁ, ଦୁର୍ଘଟଣାରୁ, ଅମଙ୍ଗଳର, ଅସ୍ୱସ୍ଥତାରୁ, ସବୁ ପ୍ରକାର ବିଷୟରୁ ସୁରକ୍ଷା ଦେଇଛ। ଆମମାନଙ୍କୁ କେବେ ନିରାଶ ବିଫଳ ହେବାକୁ ଦେଇନାହ। ତୁମେ ଆମମାନଙ୍କୁ କେବେ ଛାଡ଼ି ଦେଇନାହ, କାରଣ ତୁମର ପ୍ରତିଜ୍ଞା ବାକ୍ୟ ରହିଛି, ଆମ୍ଭେ କେବେ ତୁମକୁ ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ। ଆମେ ତୁମର ସଙ୍ଗରେ ଅଛୁ। ଆମେ ତୁମକୁ ସାହାଯ୍ୟ କରିବା, ସବଳ କରିବା, ହାତ ଧରି କଢ଼େଇ ନେବା। ଏହି ସମସ୍ତ ପ୍ରତିଜ୍ଞା ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ସମୟରେ ପିତା, ଆମମାନଙ୍କର ବ୍ୟକ୍ତିଗତ, ପରିବାର, ଆମମାନଙ୍କର ସମାଜ, ଆମମାନଙ୍କର ଦେଶକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ସୁସ୍ଥ ସବଳ ଆରୋଗ୍ୟତା ଦିଅ। ବର୍ତ୍ତମାନ ସମୟମାନଙ୍କର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ସବୁ ଆସୁଛି, ଏ ସମସ୍ତ ପ୍ରକାର କରୋନା ବିପଦ ରୋଗରୁ ଆମମାନଙ୍କୁ ଉଦ୍ଧାର କର। ଯେଉଁ ପରିବାରମାନଙ୍କ ମଧ୍ୟରେ ମୃତ୍ୟୁ ଘଟିଛି, ଦୁଃଖ ପ୍ରକାଶ କରୁଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ଯେଉଁମାନେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ସୁସ୍ଥ ସବଳତା ଦିଅ। ଯେଉଁମାନେ ତୁମଠାରୁ ଦୂରକୁ ଚାଲି ଯାଇଥାନ୍ତି, ତୁମେ ସେମାନଙ୍କୁ ନିକଟତର କରାଅ। ଯେଉଁମାନେ ଅଶାନ୍ତିରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଶାନ୍ତି ପ୍ରଦାନ କର। ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି, ତୁମେ ସେମାନଙ୍କୁ ଯୋଗେଇ ଦିଅ। ପିତା, ଏହି ସମୟମାନଙ୍କରେ ଆମେ ଯେମନ୍ତ ତୁମ ଉପରେ ନିର୍ଭର ବିଶ୍ୱାସ ରଖି ଆମେ ଚାଲିବୁ ଏବଂ ତୁମ ନିମନ୍ତେ ବଞ୍ଚିବୁ, ସାହାଯ୍ୟ କର। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ବର୍ତ୍ତମାନ ସମୟର ବାକ୍ୟକୁ, ନିଜକୁ, ଯେତେ ଜଣ ତୁମର ସେଇ ବାକ୍ୟକୁ ଶ୍ରବଣ କରି ତୁମ ନିକଟକୁ ଆସନ୍ତି, ସେମାନଙ୍କୁ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବର୍ତ୍ତମାନ ସମୟର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ମାଥିଉ ଲିଖିତ ସୁସମାଚାର 15 ପର୍ବ 22 ପଦରୁ 28 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାଙ୍କ ଶିଷ୍ୟମାନେ ଆସି ତାହାକୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେଇ ସ୍ତ୍ରୀ ଆସି ତାହାକୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ। ସେଇ ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମମାନେ ଆମମାନଙ୍କର ମୂଳ ପ୍ରସଙ୍ଗକୁ ନେଇ ଆମମାନେ ଏହି ଘଟଣାବଳୀକୁ ଆମମାନେ ଆଧାର କରି ଚିନ୍ତା କରିବା। ମୂଳ ପ୍ରସଙ୍ଗ ହେଉଛି ସମସ୍ୟା ଓ ତାର ସମାଧାନ। ଯଦି ସମସ୍ୟା ଅଛି, ସମାଧାନ ମଧ୍ୟ ରହିଛି। ଯଦି ଦୁଃଖ ଅଛି, ସୁଖ ମଧ୍ୟ ରହିଛି। ଯଦି ରୋଗ ଅଛି, ସୁସ୍ଥତା ମଧ୍ୟ ରହିଛି।
ଯଦି ଅଭାବ ରହିଛି, ପ୍ରଚୁରତା ମଧ୍ୟ ରହିଛି। ଯଦି ଦରିଦ୍ର ଅଛନ୍ତି, ଧନୀ ମଧ୍ୟ ଅଛନ୍ତି। ସବୁ ପ୍ରକାର ବିଷୟ ଆମେ ଦେଖିବାକୁ ପାରୁଛୁ, ସମସ୍ୟା ଓ ତାର ସମାଧାନ। ତେବେ ଏଇ ଯେଉଁ ସମସ୍ୟା କଥା ଆମେ ଦେଖୁଛୁ, ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। କାହାର ତ ଅଭାବ, ସମସ୍ୟା, ଦୁଃଖ, ରୋଗ, ବିଭିନ୍ନ ପ୍ରକାର ଶତ୍ରୁ, ବିନାଶକ, ବିଭିନ୍ନ ପ୍ରକାର ବିଷୟ ମଧ୍ୟ ଦେଇ ସମସ୍ତେ ସେ ସମସ୍ୟା ମଧ୍ୟ ଦେଇ ଗତି କରିଥାନ୍ତି। ତେବେ ଆମମାନଙ୍କ ଜୀବନକୁ ଯଦି ଆମେ ଲକ୍ଷ୍ୟ ରଖିବୁ, ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯଦି ଆମମାନେ ଏଇ ଜଗତକୁ ଦୃଷ୍ଟିପାତ କରିବୁ, ଅନେକ ଲୋକମାନେ ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି ପାଇପାରୁନାହାନ୍ତି। ଚାକିରିର ସମସ୍ୟା। ଲୋକମାନେ ପାଠ ପଢ଼ି ପଢ଼ି ଚାକିରି ନ ପାଇ କେହି କେହି ତ କ୍ରେକମାଣ୍ଡ ହେଇକି ବୁଲୁଛନ୍ତି, ଚାକିରି ସମସ୍ୟା। ଏଭଳି କି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି କିଛି ନ ପାଇ ମଧ୍ୟ ଅଭାବରେ ଜୀବନ ଯାପନ କରୁଛନ୍ତି। ଅଭାବଜନିତ ସମସ୍ୟା ସେମାନଙ୍କ ଜୀବନରେ ରହିଛି। କାହା କାହା ଜୀବନରେ ଦୁଃଖ ଉପରେ ଦୁଃଖ ଆସୁଛି, ଆଉ ଦୁଃଖ କେବେ ଛାଡ଼ିକି ଯାଉନାହିଁ, ଦୁଃଖର ସମସ୍ୟା ଲାଗି ରହୁଛି। ପୁଣି ଆଉ କାହା କାହା ଜୀବନରେ ଏଭଳି ଅଛି, ଆମମାନେ ଅନେକ ସମୟରେ ପୁଅ ଝିଅମାନଙ୍କ ନିମନ୍ତେ ଚିନ୍ତିତ ବ୍ୟତିବ୍ୟସ୍ତ ହେଇଯାଉ। ପିଲାମାନେ ବଡ଼ ବଡ଼ ହେଇଗଲେ, ପାଠ ପଢ଼ିଲେ, ଚାକିରି ମଧ୍ୟ କଲେ, କିନ୍ତୁ ଭଲ ପୁଅ ଝିଅମାନଙ୍କ ନିମନ୍ତେ ବରପାତ୍ର କନ୍ୟା ପାତ୍ର ମିଳିପାରୁନାହାନ୍ତି। ଏଇଟା ଗୋଟେ ସମସ୍ୟା ଯାହାକି ପୁଅ ଝିଅମାନଙ୍କ ନିମନ୍ତେ। ଆଉ ଅନେକ ସମୟରେ ପରିବାରମାନଙ୍କ ମଧ୍ୟରେ ସ୍ତ୍ରୀ ପୁରୁଷ ନିମନ୍ତେ ସମସ୍ୟା, ପୁରୁଷ ସ୍ତ୍ରୀ ନିମନ୍ତେ ସମସ୍ୟାର ବିଷୟ ହେଇଥାଏ। ଅନେକ ସମୟରେ ବାପା ମାଙ୍କ ନିମନ୍ତେ ପିଲାମାନେ ସମସ୍ୟାର ବିଷୟ ହେଇଥାନ୍ତି। ପିଲାମାନେ ବାପା ମାଙ୍କର କଥା ଶୁଣନ୍ତି ନାହିଁ, ନିଜ ଇଚ୍ଛାରେ ଜୀବନଯାପନ କରିଥାନ୍ତି, ନିଜ ଇଚ୍ଛାରେ ବୁଲନ୍ତି। ଅନେକ ସମୟରେ ବାପା ମାଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। କିନ୍ତୁ ସମସ୍ୟା ଅଛି, ସମାଧାନ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିଥାଏ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ସାମାଜିକ ଜୀବନରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଥାଏ। କିନ୍ତୁ ଯଦି ବା ସମସ୍ୟା ଅଛି, କିନ୍ତୁ ତାର ସମାଧାନ ରହିଛି, ଯାହାକି ପ୍ରାର୍ଥନା କରିବା ଦ୍ୱାରା ସେ ସମସ୍ତ ବିଷୟ ସମାଧାନ ହେଇଯାଇଥାଏ। ଏଭଳି ଜଣଙ୍କ ଜୀବନର କଥା ଆମମାନେ ଆଜି ଯେଉଁ ଅଂଶଟି ଆମେ ଅଧ୍ୟୟନ କରିଛୁ, ମାଥିଉ 15 ପର୍ବ 22 ପଦରୁ ଆମେ 28 ପଦ ପର୍ଯ୍ୟନ୍ତ ଯେଉଁ ଅଂଶଟି ଆମେ ଦେଖିଛୁ, ସେଇଠି ଜଣେ କିଣାନିଆ ସ୍ତ୍ରୀ, ଅର୍ଥାତ୍ ଅଣଜିହୁଦୀ ସ୍ତ୍ରୀ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆର୍ତ ଚିତ୍କାର ଶବ୍ଦ କରି ସେ ହେ ଦାଉଦ ସନ୍ତାନ ଯୀଶୁ ବୋଲି ସେ କ'ଣ କରୁଛନ୍ତି? ଉଚ୍ଚସ୍ୱର କରୁଛନ୍ତି, ଦୟା କରନ୍ତୁ କହିକି। କାରଣ ତାହାଙ୍କର ଝିଅକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଛି, ସେ ଅସୁସ୍ଥ ଅବସ୍ଥାରେ ଅଛନ୍ତି। କିନ୍ତୁ ଯୀଶୁ କ'ଣ କରୁଛନ୍ତି? ସେ କେତେ ଆର୍ତସ୍ୱର କଲେ ମଧ୍ୟ ଯୀଶୁ ପଦେ ମଧ୍ୟ ଉତ୍ତର ଦେଉନାହାନ୍ତି। ଶିଷ୍ୟମାନେ ମଧ୍ୟ କହୁଛନ୍ତି, ତାକୁ ବିଦାୟ କରିଦିଅନ୍ତୁ, ଏତେ ଚିତ୍କାର କରି ରଡ଼ି ଛାଡ଼ି ଡାକୁଛନ୍ତି ବୋଲି। କିନ୍ତୁ ଯୀଶୁ ପଦେ ମଧ୍ୟ ଉତ୍ତର ଦେଉନାହାନ୍ତି। ପୁଣି ଯୀଶୁ ଏ ପ୍ରକାର ଭାବରେ କହୁଛନ୍ତି ଯେ ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ବିନା ମୁଁ ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ଏ ପ୍ରକାର ଉତ୍ତର ମଧ୍ୟ ଆମମାନେ ସେଇ ସ୍ଥାନରେ ଦେଖିବାକୁ ପାରୁଛୁ। ଆଉ ସେଇ ସମୟରେ ସେଇ ସ୍ତ୍ରୀ ଆସି ଯୀଶୁଙ୍କୁ ପ୍ରଣାମ କରୁଛନ୍ତି, ମୋର ଉପକାର କରନ୍ତୁ ବୋଲି ସେ ନିବେଦନ କରୁଛନ୍ତି। ଯୀଶୁ ପୁଣି ଥରେ ସେଇଠି ଆଉ କହିବାକୁ ଯାଉଛନ୍ତି ଯେ ସନ୍ତାନମାନଙ୍କର ଆହାର କୁକୁରମାନଙ୍କର ଆଗରେ ପକାଅ ନାହିଁ ବୋଲିକି ପ୍ରକାଶ କରୁଛନ୍ତି। କିନ୍ତୁ ସେଇ ସ୍ତ୍ରୀ ଯୀଶୁଙ୍କୁ ପୁନର୍ବାର ଉତ୍ତର ଦେଉଛନ୍ତି ଯେ କୁକୁରମାନେ ତ ନିଜ ନିଜ ମେଜରେ ପଡ଼ିଥିବା ସେଇ ଗୁଣ୍ଡି ଗୁଣ୍ଡା ଖାଉଛନ୍ତି ବୋଲି ସେ ପ୍ରକାଶ କରୁଛନ୍ତି। ଯୀଶୁ ସେଇ ସ୍ତ୍ରୀ ଲୋକଙ୍କର ବିଶ୍ୱାସକୁ ଦେଖିଲେ, ଆଉ ଏଡ଼େ ବଡ଼ ବିଶ୍ୱାସ ବୋଲି ସେ ପ୍ରକାଶ କରୁଛନ୍ତି। ଆଉ ଯାହା ତୁମର ଇଚ୍ଛା, ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। ଆଉ ସେଇ ଦଣ୍ଡରୁ ତାଙ୍କର କନ୍ୟା ସୁସ୍ଥ ହେଇଗଲେ। ଏଇ ଘଟଣାବଳୀ ସେଇ ସ୍ଥାନରେ ଉଲ୍ଲେଖ କରାଯାଇଛି। ତେବେ ଆଜି ଏଇ ସ୍ଥାନରେ ଆମେ ଦେଖିବାକୁ ଯିବୁ, ଏକ ସମସ୍ୟା ନେଇ ଏଇ ସ୍ତ୍ରୀ ଲୋକଟି ଯୀଶୁଙ୍କର ପାଖକୁ ଯାଉଛନ୍ତି। ତେବେ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ସମସ୍ୟାର ଉତ୍ତର ବା ସମସ୍ୟା ଏବଂ ତାର ସମାଧାନ ବୋଲି ଆମେ ଯେଉଁଟା ଦେଖୁଛୁ, ସେ ସମାଧାନଟି କ'ଣ? ଉତ୍ତର ହେଉଛି ପ୍ରକୃତରେ ପ୍ରାର୍ଥନା। ପ୍ରାର୍ଥନା କରିବା ଦ୍ୱାରା ଯେତେ ବଡ଼ ସମସ୍ୟା ମଧ୍ୟ କ'ଣ ହେଇଯାଏ? ସମାଧାନ ହେଇଯାଏ। ଯେତେ ବଡ଼ ପରିସ୍ଥିତି ମଧ୍ୟ ଦୂର ହେଇଯାଏ, ଯେତେ ବଡ଼ ରୋଗ ମଧ୍ୟ ଚାଲିଯାଏ। ତେବେ ସେଇ ଅଣଜିହୁଦୀ ସ୍ତ୍ରୀ, କିଣାନିଆ ସ୍ତ୍ରୀ, ସେ ଯୀଶୁଙ୍କ ନିକଟରେ ଆର୍ତ୍ତସ୍ୱରରେ ଚିତ୍କାର କରି କ'ଣ କରୁଛନ୍ତି? ହେ ଦାଉଦ ସନ୍ତାନ ଯୀଶୁ, ଦୟା କରନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି। ସମସ୍ୟାରୁ ଉଦ୍ଧାର ପାଇବାକୁ ହେଲେ ପ୍ରଥମ ବିଷୟ ହେଉଛି ନିହାତି ପ୍ରାର୍ଥନା ଦରକାର। ପ୍ରାର୍ଥନା ବିନା ମାନେ କେବେ ମଧ୍ୟ କିଛି କରିପାରିବୁ ନାହିଁ। କାରଣ ବାଇବଲ ପ୍ରକାଶ କରେ, ଉପବାସ ପ୍ରାର୍ଥନା ବିନା କେବେ ମଧ୍ୟ ଭୂତ ଛଡ଼ା ଯାଇପାରେ ନାହିଁ। ପ୍ରାର୍ଥନା ହେଉଛି ଆମମାନଙ୍କର ମୂଳ ମନ୍ତ୍ର, ଅମୋଘ ଅସ୍ତ୍ର। ପ୍ରାର୍ଥନା ଈଶ୍ୱରଙ୍କ ସହିତ ସମ୍ପର୍କକୁ ବୁଝାଇଥାଏ। ପ୍ରାର୍ଥନା ହୋଇଲେ ଶୂନ୍ୟ, ଖ୍ରୀଷ୍ଟିଆନ ଅଟେ ମୃତ। ଯଦି ପ୍ରାର୍ଥନା ନାହିଁ, ତାହେଲେ ଆମମାନେ ମରିଯାଇଛୁ, ଆମମାନଙ୍କ ଠାରେ ଜୀବନ ନାହିଁ। ଯେମିତି ଜଳ ବିନା କେବେ ମଧ୍ୟ ମତ୍ସ୍ୟ ବଞ୍ଚିପାରେ ନାହିଁ, ସେଭଳି ଭାବରେ ଆମମାନେ ପ୍ରାର୍ଥନା ବିନା କେବେ ମଧ୍ୟ ଆମମାନେ ଖ୍ରୀଷ୍ଟଙ୍କ ଠାରେ ବଞ୍ଚି ପାରିବୁ ନାହିଁ। ତେଣୁ ପ୍ରାର୍ଥନା ହେଉଛି ଏକ ମୁଖ୍ୟ ବିଷୟ। ତେଣୁ ସୁସମାଚାରରେ ଲେଖାଯାଏ, ସର୍ବଦା ପ୍ରାର୍ଥନା କରିବା ଆମ୍ଭମାନଙ୍କର ଉଚିତ। ସେଦିନ ହିଜକିୟ ସେ ପ୍ରାର୍ଥନା କରିଥିଲେ ଏବଂ ସେ କ'ଣ ହେଇଥିଲେ ନା ଆଉ 15 ବର୍ଷ ତାର ଆୟୁଷ ବୃଦ୍ଧି କରାଯାଇଥିଲା। ପ୍ରାର୍ଥନା ଆମମାନଙ୍କ ଜୀବନରେ ନିତାନ୍ତ ଦରକାର। ସେଦିନ ସେଇ ଜଣେ କିଣାନିଆ ସ୍ତ୍ରୀ, ଅଣଜିହୁଦୀ ସ୍ତ୍ରୀ ହେଲେ ମଧ୍ୟ ଯୀଶୁଙ୍କ ନିକଟରେ ଆର୍ତ୍ତସ୍ୱର କରି ସେ କ'ଣ କରୁଛନ୍ତି? ଡାକ ପକାଉଛନ୍ତି। ସେତେବେଳେ ଆମେ ଦେଖିବାକୁ ପାରୁଛୁ ଯେ ଯଦି ବା ପ୍ରାର୍ଥନା କରାଯାଉଛି, ତାଙ୍କ ଜୀବନରେ ପ୍ରତିବାଧା ଆସୁଛି। ସେଇଠି ଯୀଶୁ ତାଙ୍କୁ ପଦେ ମଧ୍ୟ ଉତ୍ତର ଦେଉନାହାନ୍ତି। ଶିଷ୍ୟମାନେ ଅନୁରୋଧ କରୁଛନ୍ତି, ବିନତି କରୁଛନ୍ତି, ତଥାପି ଯୀଶୁ ନିରୁତ୍ତର ହେଇକି ରହିଛନ୍ତି। ସେ ବଡ଼ ସେ ଆର୍ତ୍ତସ୍ୱର କରି ଚିତ୍କାର କରୁଛନ୍ତି। ଅନେକ ସମୟରେ ଆମମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, କାନ୍ଦିଥାଉ। ଯଦି ଆମମାନେ ସେଇ ସମସ୍ତ ବିଷୟରେ ଆମମାନେ ଉତ୍ତର ପାଇପାରିଲୁ ନାହିଁ, ଆମମାନେ ତ ଉତ୍ତର ପାଇପାରୁନୁ ବୋଲି ଆମମାନେ ନୀରବ ହେଇ ରହିଯାଇଥାଉ, ନିରାଶ ହେଇଯାଇଥାଉ, ହତାଶ ହେଇଯାଇଥାଉ। କିନ୍ତୁ ଏଇ ସ୍ତ୍ରୀ ଲୋକଟି ସେ କ'ଣ କରୁଛନ୍ତି? ଆର୍ତ ଚିତ୍କାର କରି ସେ ଡାକୁଛନ୍ତି। ଯୀଶୁ ପଦେ ମଧ୍ୟ ଉତ୍ତର ଦେଉନାହାନ୍ତି। ପ୍ରତିବାଧା ତାଙ୍କ ଜୀବନରେ ଆସି ସୃଷ୍ଟି ହେଇଛି। ଅନେକ ସମୟରେ ଆମେ ପ୍ରାର୍ଥନା କରୁ, କିନ୍ତୁ ବିଭିନ୍ନ ପ୍ରକାର ପ୍ରତିବାଧା ଆମମାନଙ୍କ ଜୀବନରେ ଆସିଥାଏ। ଉତ୍ତର ନାହିଁ, ସୁରକ୍ଷା ନାହିଁ, ମଙ୍ଗଳ ନାହିଁ, ଶାନ୍ତି ନାହିଁ। ଯେତେ ଯାହା କଲେ ମଧ୍ୟ ସେ ସବୁ ହେଇନଥାଏ। ଏଥି ଭିତରେ ଈଶ୍ୱରଙ୍କର କିଛି ଅଭିମତ ଥାଏ, କିଛି କାରଣ ଥାଏ ଯେ ଯେମିତି ଜଣେ ଲୋକ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବ, ଈଶ୍ୱରଙ୍କୁ ଜାଣିପାରିବ, ଈଶ୍ୱରଙ୍କ ଠାରେ ନିଗୁଢ଼ ସମ୍ପର୍କ ରଖି ଚାଲିବ। ଏଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ତେଣୁ ଏଇଠି ଆମେ ଦେଖୁଛୁ ଯେ ଯୀଶୁ ନିରୁତ୍ତର ହେଇ ରହିଲେ। ଏଇଟା ହେଉଛି ପ୍ରଥମ ତାଙ୍କର ପ୍ରାର୍ଥନା କରିବା ଜୀବନରେ, ଆର୍ତ୍ତସ୍ୱର କରିବା ଜୀବନରେ ପ୍ରତିବାଧା ସୃଷ୍ଟି ହେଇଛି। ଦ୍ୱିତୀୟ ପ୍ରତିବାଧା ଆମେ ଦେଖିବାକୁ ପାରୁଛୁ 24 ପଦରେ। କିନ୍ତୁ ସେ ଉତ୍ତର ଦେଲେ, ନିରୁତ୍ତର ହେଇକି ରହିଲେ, କିନ୍ତୁ ସେ ଆଉ ଥରେ ଉତ୍ତର ଦେଉଛନ୍ତି, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ତା ଅର୍ଥ ମୁଁ ତୁମ ପାଇଁ ଆସିନାହିଁ, ମୁଁ ତୁମ ପାଇଁ କିଛି କାର୍ଯ୍ୟ କରିପାରିବି ନାହିଁ, ତୁମେ ଯାଅ, ଏ ପ୍ରକାର କଥା ସେଇଟା। କିନ୍ତୁ ଏତେ ବଡ଼ ଗୋଟେ ପ୍ରତିବାଧା ଆସିଲେ ମଧ୍ୟ ସେ ସେଇ ପ୍ରତିବାଧାରେ ସେ ଥମି ଯାଇନଥିଲେ। ସେଇଠି ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ, ତାଙ୍କର ଉତ୍ତର ସେଥିରେ ଏ ପ୍ରକାର ଥିଲା 25 ପଦରେ, କିନ୍ତୁ ସେଇ ସ୍ତ୍ରୀ ଆସି ତାହାକୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ତା ଅର୍ଥ ଏଇ ସ୍ତ୍ରୀଙ୍କ ଠାରେ ଏକ ଧୈର୍ଯ୍ୟ, ସହନଶୀଳତା ଆମେ ଦେଖିବାକୁ ପାରୁଛୁ। ଯୀଶୁ ଯଦି ବା ସେ ନିରୁତ୍ତର ହେଇକି ରହିଲେ, ଯାହା କହିଲେ ମଧ୍ୟ ମୁଁ ତୁମ କଥା ଶୁଣିବି ନାହିଁ ବୋଲିଲା ପରି ସେ ଚୁପଚାପ ରହିଲେ।
ତାଙ୍କ ଆଡ଼କୁ ଆଉ ଦୃଷ୍ଟିପାତ କଲେ ନାହିଁ। ପୁଣି ସେ କହୁଛନ୍ତି, ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ବିନା ଆଉ ମୁଁ କାହା ନିକଟକୁ ପ୍ରେରିତ ହୋଇନାହିଁ ବୋଲି ମଧ୍ୟ କହୁଛନ୍ତି। ସେତେବେଳେ ସେ ଅଧୈର୍ଯ୍ୟ ହେଇ ଯାଇନଥିଲେ, ନିରାଶ ହେଇ ଯାଇନଥିଲେ। ତାଙ୍କ ପାଖରେ ସହନଶୀଳ ଜୀବନ ଥିବାର ମୁଁ ଲକ୍ଷ୍ୟ କରିବାକୁ ପାରୁଛି ଏହି ସ୍ଥାନରେ। ତେବେ ଆମମାନଙ୍କ ଠାରୁ ମଧ୍ୟ ପ୍ରଭୁ ସେଇ ସହନଶୀଳ ଜୀବନ, ଧୈର୍ଯ୍ୟ ଜୀବନ ଆଶା କରୁଛନ୍ତି। ଅନେକ ସମୟରେ ଆମେ ଅଧୈର୍ଯ୍ୟ ହେଇ ପଡ଼ିଥାଉ। ଆମମାନଙ୍କ ଠାରେ ସେଇ ସହନଶୀଳ ଜୀବନ ନଥାଏ। ଗୋଟିଏ କଥା ଯଦି ଆମେ ଶୁଣୁ, ସାଙ୍ଗେ ସାଙ୍ଗେ ଆମେ ଭାଙ୍ଗି ପଡ଼ିଥାଉ। ଆମେ କ'ଣ ହେଇଯିବା ବୋଲି ଆମେ ମନେ କରିଥାଉ, ନିରାଶ ହତାଶ ହେଇଥାଉ। ଛୋଟ ଛୋଟ ବିଷୟରେ ଆମମାନେ ସମ୍ପୂର୍ଣ୍ଣ ବିଚଳିତ ହେଇଯାଇଥାଉ। କିନ୍ତୁ ଏଇ ସ୍ତ୍ରୀଙ୍କ ବିଷୟରେ ଆମେ ଦେଖିବାକୁ ପାରୁଛୁ, ତାଙ୍କଠାରେ ଧୈର୍ଯ୍ୟ ଏବଂ ସହନଶୀଳତା ଜୀବନ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ପ୍ରଥମେ ସେ ଯୀଶୁଙ୍କ ନିକଟରେ ଆର୍ତ୍ତସ୍ୱର କରି, ଉଚ୍ଚ ଶବ୍ଦ କରି ପ୍ରାର୍ଥନା କରୁଛନ୍ତି। ତାଙ୍କ ଜୀବନରେ ଦୁଇଟି ପ୍ରତିବାଧା ଆସିଥିଲା, ସେ ନିରୁତ୍ତର ହେଇ ରହିଲେ। ମୁଁ ତୁମ ପାଇଁ ଆସିନାହିଁ ବୋଲି ମଧ୍ୟ କହୁଛନ୍ତି। ତଥାପି ତାଙ୍କଠାରେ ଧୈର୍ଯ୍ୟ, ସହନଶୀଳତା ଜୀବନ ଆମେ ଦେଖିବାକୁ ପାରୁଛୁ। ପ୍ରଭୁ ଆମମାନଙ୍କ ଠାରୁ ତାହା ସେ କ'ଣ କରୁଛନ୍ତି, ଚାହୁଁଛନ୍ତି। ଆମେ ମଧ୍ୟ ଯେମିତି ଧୈର୍ଯ୍ୟ, ସହିଷ୍ଣୁତା ହେବା, ସହନଶୀଳ ଜୀବନ ଯାପନ କରିବା। କାରଣ ପରିବାରମାନଙ୍କ ମଧ୍ୟରେ ଏଇ ସହନଶୀଳତା, ଧୈର୍ଯ୍ୟ ନଥିବା ଯୋଗୁଁ ପରିବାରମାନଙ୍କ ମଧ୍ୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଇଥାଏ। ପିଲାମାନେ ମଧ୍ୟ ସେମାନେ ଧୈର୍ଯ୍ୟଶୀଳ ଆଉ ହେଇପାରନ୍ତି ନାହିଁ, କୌଣସି ବିଷୟକୁ ଆଉ ଜଗି ଚାଲନ୍ତି ନାହିଁ, ଅପେକ୍ଷା କରନ୍ତି ନାହିଁ। ତେବେ ଆମମାନଙ୍କ ଠାରୁ ପ୍ରଭୁ ଏଇ ଶିକ୍ଷା ଦିଅନ୍ତି ଏଇ ସ୍ଥାନରେ ଯେ ଧୈର୍ଯ୍ୟ ଏବଂ ସହନଶୀଳ ଜୀବନ ଆମମାନଙ୍କ ଠାରେ ଦେଖାଯିବାର ଦରକାର। ପୁଣି ସେଇଠି ଆମେ ଦେଖିବାକୁ ପାରୁଛୁ, ଯୀଶୁ ପୁନର୍ବାର ସେ କ'ଣ କରୁଛନ୍ତି? ଆଉ ଗୋଟେ ପ୍ରତିବାଧାର କଥା ସେଇ ସ୍ଥାନରେ ପ୍ରକାଶ କରୁଛନ୍ତି ସେଇ ସ୍ତ୍ରୀଙ୍କୁ। 26 ପଦରେ ଲେଖା ଅଛି, ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ତାର ଅର୍ଥ, ମୁଁ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ହିଁ ଆସିଛି, ପ୍ରଥମେ ସେମାନଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ, ତାପରେ ସେକେଣ୍ଡରେ ତୁମର ଆସିବ। ଆଉ ଏ ପ୍ରକାର ଭାବରେ ସେଇଠି ସେ କୁହନ୍ତି ଯେ ଗୋଟେ କୁକୁରର ସମାନ ବୋଲି ମଧ୍ୟ ସେଇ ସ୍ଥାନରେ ବର୍ଣ୍ଣନା କରନ୍ତି। ତଥାପି ସେ ସେଥିରେ ଭାଙ୍ଗି ପଡ଼ିନଥିଲେ। ଏ ପ୍ରକାର ଏକ ପ୍ରତିବାଧା ଅନେକ ସମୟରେ ଯଦି ବା ଆମମାନଙ୍କୁ ଗୋଟେ ଅଜ୍ଞାନୀ, ମୂର୍ଖ, ବିତଣ୍ଡା କି ଗୋଟେ ଗଧ କି ଆଉ ଯଦି କୌଣସି ବିଷୟ କହିଦିଅନ୍ତି କେ, ତାହେଲେ ମୋତେ ଏମିତି କହିଲେ ଆମମାନେ ଛିଞ୍ଚାଡ଼ି ହେଇ ପଳେଇ ଯାଉ, ଆମମାନେ ପୁରା ରାଗି ଯାଇଥାଉ, ମରୁ ବଞ୍ଚୁ ବୋଲିକି ଆମମାନେ ଛାଡ଼ି ଦେଇଥାଉ। କିନ୍ତୁ ଏଇ ସ୍ତ୍ରୀଙ୍କ ଠାରେ ଆମେ ଦେଖୁଛୁ ଗୋଟେ ସୁନ୍ଦର ଜୀବନ ଆମେ ଦେଖିବାକୁ ପାରୁଛୁ। କି ସୁନ୍ଦର ବିଷୟ ମାନେ ତାଙ୍କଠାରୁ ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, ସେଇ ସ୍ଥାନରେ ଯୀଶୁ ଯଦି ବା ସେଇ କଥା କହୁଛନ୍ତି ଯେ ସନ୍ତାନମାନଙ୍କ ଆହାର କୁକୁରମାନଙ୍କର ପାଖରେ ପକାଇବା ଉଚିତ ନୁହେଁ, ଏଇ କଥା କହିବା ସମୟରେ ସେ କ'ଣ କହିବାକୁ ଯାଉଛନ୍ତି 27 ପଦରେ? କିନ୍ତୁ ସେ କହିଲା, ହୋ ପ୍ରଭୁ, ମୁଁ ଜାଣିଛି ଠିକ କଥା, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଯେତେବେଳେ ଆଉ ମେଜରେ ଖିଆଯାଏ, ଯୋଉଟାକି ଗୁଣ୍ଡି ଗୁଣ୍ଡା ପଡ଼ିଥାଏ, କୁକୁରମାନେ ନିଶ୍ଚୟ ଖାଆନ୍ତି। ତାର ଅର୍ଥ ମୁଁ କୁକୁର ହେଲେ କୁକୁର ହେଇଯିବି, କିନ୍ତୁ ମୋର ଝିଅ ସେଇ ଅସୁସ୍ଥତାରୁ, ସେ ଭୂତଗ୍ରସ୍ତ ଅବସ୍ଥାରୁ ସେ ସୁସ୍ଥତା ହେଇଯାଆନ୍ତୁ, ଏଇ ବିଶ୍ୱାସ, ଏଇ ତାଙ୍କର ଆଗ୍ରହ ବିଷୟ ମାନେ ଏଇ ସ୍ଥାନରେ କ'ଣ କରୁଛୁ, ଲକ୍ଷ୍ୟ କରିବାକୁ ପାରୁଛୁ। ତାଙ୍କଠାରେ ଏକ ନମ୍ରତାର ସ୍ୱଭାବକୁ ଆମେ ଲକ୍ଷ୍ୟ କରିଛୁ। କାରଣ ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ ଅଟେ। ଯେଉଁମାନେ ନମ୍ର ହେବେ, ନମ୍ର ଲୋକମାନେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ପୃଥିବୀର ଅଧିକାରୀ କହିଲେ ବର୍ତ୍ତମାନ ପୃଥିବୀର ଅଧିକାରୀ ନୁହେଁ। ବର୍ତ୍ତମାନ ପୃଥିବୀରେ ଯେଉଁମାନେ ରାଜନୀତି କି ଗଣ୍ଡଗୋଳ, ଅଶାନ୍ତି କି ଯାହା କିଛି କରନ୍ତି, ସେମାନେ ଅଧିକାରୀ ହେଇପାରିବେ। କିନ୍ତୁ ଏଇ ପୃଥିବୀ କଥା ଯୋଉଟା ଲେଖାଯାଇଛି, ଏଇଟା ହେଉଛି ସ୍ୱର୍ଗ ରାଜ୍ୟ, ଅର୍ଥାତ୍ ସେ ଶାନ୍ତି ରାଜ୍ୟର କଥା ଲେଖାଯାଏ। ସେ ଶାନ୍ତି ରାଜ୍ୟରେ ନମ୍ର ଲୋକମାନେ ହିଁ ସେଇ ସ୍ଥାନରେ ଅଧିକାରୀ ହେଇବାକୁ ପାରିବେ। ତେବେ ଏଇ ସ୍ତ୍ରୀ ଲୋକଙ୍କ ଠାରେ ଏକ ନମ୍ରତାର ଜୀବନ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ନମ୍ରତାର ଜୀବନ ଯେ ସେ ମୁଁ କୁକୁର ହେଲେ ହେଇଯିବି ବୋଲି, କୁକୁରମାନେ କ'ଣ ଗୁଣ୍ଡି ଗୁଣ୍ଡା ଖାଆନ୍ତି ନାହିଁ କି ବୋଲି ସେ ପ୍ରକାଶ କରନ୍ତି। କି ସୁନ୍ଦର ବିଷୟ ଆମମାନେ ଏଇ ସ୍ଥାନରେ କ'ଣ କରୁଛୁ ନା ଦେଖିବାକୁ ପାରୁଛୁ। ସେତେବେଳେ ଯୀଶୁ ତାଙ୍କର ଏ ସମସ୍ତ ଏତେ ସବୁ ପ୍ରତିବାଧା ତାଙ୍କ ଜୀବନରେ ଆସିଲେ ମଧ୍ୟ ସେ କେବେ ହେଲେ ମଧ୍ୟ ହଟି ଯାଇନାହାନ୍ତି।
ଆର୍ତ୍ତସ୍ୱର କରିବି ଯୀଶୁଙ୍କ ନିକଟରେ ଡାକ ପକାଉଛନ୍ତି, ଦିନ ରାତି ପ୍ରାର୍ଥନା କରୁଛନ୍ତି, କେବେ ମଧ୍ୟ ଥମି ଯାଇନାହାନ୍ତି। ପୁଣି ସେ ଧୈର୍ଯ୍ୟ ଧରିଛନ୍ତି, ସହନଶୀଳତା ତାଙ୍କ ଜୀବନରେ ଆମେ ଦେଖୁଛୁ, ପୁଣି ନମ୍ରତାର ଜୀବନ ମଧ୍ୟ ତାଙ୍କଠାରୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଯୀଶୁ ଏ ସମସ୍ତ ବିଷୟ ଦେଖିଲେ। ପୁଣି 28 ପଦରେ ସେ ଗୋଟେ କଥା କହୁଛନ୍ତି, ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ। ଯୀଶୁ ଦେଖୁଛନ୍ତି ତାଙ୍କର ସମସ୍ତ ବିଷୟକୁ, ଏତେ ପ୍ରତିବାଧା ସତ୍ତ୍ୱେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ ମୋତେ କେବେ ଛାଡ଼ି ନାହାନ୍ତି, କେବେ ମୋତେ ନ ଡାକିବା ପାଇଁ ସେ ପଛେଇ ନାହାନ୍ତି। ସବୁବେଳେ ଯେଉଁ ପରିସ୍ଥିତିରେ ଅଭାବରେ ଥିଲେ ମଧ୍ୟ, ରୋଗରେ ଥିଲେ ମଧ୍ୟ, ଦୁଃଖରେ ଥିଲେ ମଧ୍ୟ, ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ସେ କେବେ ଆଉ ଛାଡ଼ି ନାହାନ୍ତି, ଡାକ ପକାଇଛନ୍ତି। ତେଣୁ ଯୀଶୁ କ'ଣ କରୁଛନ୍ତି ଯେ ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ। ସେ କ'ଣ କରୁଛନ୍ତି? ଗୋଟେ ବଡ଼ ସାର୍ଟିଫିକେଟ ଗୋଟେ ପ୍ରଦାନ କରୁଛନ୍ତି। ଯେଉଁ ଶିଷ୍ୟମାନେ ଯୀଶୁଙ୍କର ସଙ୍ଗରେ ଥିଲେ, ଯୀଶୁ ସେମାନଙ୍କର ବିଶ୍ୱାସ ଏତେ ଦେଖିପାରୁନାହାନ୍ତି, ସେମାନଙ୍କର ଅଳ୍ପ ବିଶ୍ୱାସ ଦେଖୁଛନ୍ତି, ଯେଉଁମାନେ କି ଦିନ ରାତି ଯୀଶୁଙ୍କ ସହିତ ରହୁଥିଲେ। କିନ୍ତୁ ଏଇ ସ୍ତ୍ରୀ ଲୋକର ବିଶ୍ୱାସ ବଡ଼ ବିଶ୍ୱାସ। ଯୀଶୁ କ'ଣ କରୁଛନ୍ତି? ଗୋଟେ ସାର୍ଟିଫିକେଟ ଦେଉଛନ୍ତି ଯେ ତୁମ୍ଭର ବଡ଼ ବିଶ୍ୱାସ, ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। ଆଉ ସେଇ ଦଣ୍ଡରେ ସାଙ୍ଗେ ସାଙ୍ଗେ ତାଙ୍କର ଝିଅ କ'ଣ ହେଇକି ଯାଇଥିଲା? ସୁସ୍ଥତା ପାଇଯାଇଥିଲା। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଯେତେବେଳେ ସମସ୍ୟା ଆସିଥାଏ, ଆମମାନେ ପ୍ରାର୍ଥନା କରିଥାଉ, ଅନେକ ସମୟରେ ଅନେକ ପ୍ରତିବାଧା ମଧ୍ୟ ଆସିଥାଏ। ସେହି ସମୟରେ ଆମମାନେ କ'ଣ ହେଇଯାଇଥାଉ? ପଛଘୁଞ୍ଚା ହେଇଯାଇଥାଉ, ନିରାଶ ହେଇଯାଇଥାଉ, ଭାଙ୍ଗି ପଡ଼ିଥାଉ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ନିକଟରେ ଆମମାନେ ବାରମ୍ବାର ଡାକ ପକେଇବୁ, ଯେମିତି ସେଦିନ ଲୂକ 18 ପର୍ବ 1 ପଦରୁ ଯେତେବେଳେ ଆମମାନେ 10 ପଦ ପର୍ଯ୍ୟନ୍ତ ପଢ଼ି ପଢ଼ିଯିବୁ, ଜଣେ ଅନ୍ୟାୟକାରୀ ରାଜାଙ୍କ ନିକଟକୁ ଜଣେ ଲୋକ ଯାଇ ପହଞ୍ଚିଛନ୍ତି, ଜଣେ ବିଧବା ନାରୀ। ସେ ବାରମ୍ବାର ବାରମ୍ବାର ଯେତେବେଳେ ସେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦିନ ରାତି ଯାଇକି ସେ ନିବେଦନ କରୁଛନ୍ତି, ଯଦି ବା ସେ ଅନ୍ୟମାନଙ୍କ ନିକଟରେ ସେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ କି ମନୁଷ୍ୟକୁ ମଧ୍ୟ ମାନନ୍ତି ନାହିଁ, ତଥାପି ବାରମ୍ବାର ବାରମ୍ବାର ଯେତେବେଳେ ତାଙ୍କ ନିକଟରେ ନିବେଦନ କଲେ, ସେ ଯାହା ସବୁ ତାଙ୍କ ନିକଟରେ ନିବେଦନ କଲେ ସବୁ ପୂରଣ କଲେ। ସେଇ ପ୍ରକାର ଆମମାନଙ୍କର ପରମେଶ୍ୱର ତାଙ୍କ ନିକଟରେ ଯେତେବେଳେ ଆମେ ନିବେଦନ କରୁ, ସେତେବେଳେ ସେ ସବୁ ବିଷୟକୁ କ'ଣ କରନ୍ତି? ସଫଳ କରନ୍ତି। ସମସ୍ୟା ଅଛି, ସମସ୍ୟା ସଙ୍ଗେ ସଙ୍ଗେ ତହିଁରେ ସମାଧାନ ମଧ୍ୟ ରହିଛି, ଉତ୍ତର ରହିଛି। କିନ୍ତୁ ସେଥିମଧ୍ୟରେ ଅନେକ ପ୍ରକାର ପ୍ରତିବାଧା, ଅନେକ ପ୍ରକାର ସମସ୍ୟା, ଅନେକ ଦୁଃଖ, ଅନେକ ନିନ୍ଦା, ଅନେକ ଅପମାନ, ଅନେକ ଅଭାବ, ଅଶାନ୍ତି, ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସେଇ କଥା କ'ଣ କରେ? ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେବେ ସେଦିନ ଯେମନ୍ତ ଜଣେ ଏଇ ଅଣଜିହୁଦୀ ସ୍ତ୍ରୀ ହେଲେ ମଧ୍ୟ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କଠାରେ ଧୈର୍ଯ୍ୟ, ସହନଶୀଳତା ଜୀବନ ଦେଖାଯାଇଥିଲା, ପୁଣି ନମ୍ରତା ଭାବ ଦେଖାଯାଇଥିଲା। ପୁଣି ଯୀଶୁ ତାଙ୍କର ବିଶ୍ୱାସକୁ ବଡ଼ ବିଶ୍ୱାସ ବୋଲିକି ପ୍ରକାଶ କଲେ। ବଡ଼ ବିଶ୍ୱାସ ଦେଖାଗଲା, ଯାହାକି ଏତେ ପ୍ରତିବାଧା ଆସିଲେ ମଧ୍ୟ ସେ ଓହରି ଯାଇନଥିଲେ। ଆଜି ମଧ୍ୟ ପ୍ରଭୁ ଏଇ ସ୍ତ୍ରୀ ଲୋକଙ୍କର ଜୀବନ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଯଦି ବା ଆମମାନଙ୍କ ଜୀବନରେ ସମସ୍ୟା ଅଛି, ତଥାପି ପ୍ରାର୍ଥନା କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା, ନିଜକୁ ନମ୍ର କରିବା ଦ୍ୱାରା, ଧୈର୍ଯ୍ୟଶୀଳ ହେବା ଦ୍ୱାରା ଆମମାନଙ୍କ ଜୀବନରେ ସେ ସବୁ ଯେମିତି ଆମମାନଙ୍କର ସମାଧାନ ହେବ, ସେଥିପାଇଁ ଆମମାନେ ପ୍ରାର୍ଥନାରେ ଯଥାସାଧ୍ୟ ଲାଗି ରହିବା ପାଇଁ ଆମମାନେ କ'ଣ କରିବା? ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ। ଅନେକ ସମୟରେ ଯଦି ବା ଆମମାନଙ୍କ ଜୀବନରେ ସମସ୍ୟା ରହିଥାଏ, ପିଲାମାନଙ୍କ ସମସ୍ୟା, ସ୍ତ୍ରୀର ସମସ୍ୟା, ସ୍ୱାମୀର ସମସ୍ୟା, ସାଇ ପଡ଼ୋଶୀର ସମସ୍ୟା, ଦେଶର ସମସ୍ୟା, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ସବୁ ଆମମାନଙ୍କ ଜୀବନରେ ଦେଖାଯାଇଥାଏ, ତଥାପି ସେଇ ସମାଧାନର ଉତ୍ତର ହେଉଛି କେବଳ ପ୍ରାର୍ଥନା। ପ୍ରାର୍ଥନା କରିବା ଦ୍ୱାରା, ନମ୍ରତା ହେବା ଦ୍ୱାରା, ତୁମଠାରେ ବିଶ୍ୱାସ କରିବା ଦ୍ୱାରା ଏବଂ ଧୈର୍ଯ୍ୟ ସହନଶୀଳତା ଜୀବନ ଯାପନ କରିବା ଦ୍ୱାରା ଆମେ ଯେମନ୍ତ ସମାଧାନର ରାସ୍ତା ପ୍ରାପ୍ତ ହେବାକୁ ପାରିବୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ଆମମାନଙ୍କର ପ୍ରତ୍ୟେକଙ୍କ ଉପରେ ରଖ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମର। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।